ପେଟ ବିନ୍ଧିଲାଣି କ'ଣ ପାଇଁ? ଖାଇ ଅନାନି। ବର୍ଷା ପାଗ ଚିକେନ ପୁରା ଜାଣିଥିବ କୋଉ କମ୍ବିନେସନ୍ ପୁରା। ପାଣି ଦେଇଦେବ। କେମିତି ଲାଗୁଛି ଏଇଟା? ଗରମ ମସଲା ପଇଲା ମାନେ ଚିକେନ ତରକାରୀ ପୁରା ରେଡ଼ି।
ଗ୍ୟାସ୍ ବନ୍ଦ କର।
ତ ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ସେମାନେ ଆଉ ଗୋଟେ ନୂଆ ବ୍ଲଗ ସହ ଜଣାଉଛି। ଟାଇମ୍ ଏବେ 10ଟା ବାଜିଗଲାଣି। ତ ଦେଖିପାରୁଥିବ ସକାଳୁ ସକାଳୁ କେତେ ଜୋର ବର୍ଷା ହେଉଛି। ଦେଖିପାରୁଥିବ, ମାନେ ଜୋର ବର୍ଷା ହେଉଥିଲା, ଏବେ ଟିକେ ଛାଡ଼ିଛି, ତଥାପି ଜୋର ବର୍ଷା ପକାଉଛି। ଦେଖିପାରୁଥିବ, ମାନେ 2-4 ଦିନ ହେବ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ ଆନ୍ଧି ଉଠାଇ ଛାଡ଼ିଯାଇ, ଆନ୍ଧି ଉଠାଇ ଛାଡ଼ିଯାଇ। ଏବେ କାହିଁ ମାନେ ଆଜି ସକାଳୁ ଟିକେ ଇଏ ହୋଇଥିଲା, ତାପରେ ଏବେ ଜୋର ବର୍ଷା ହେଉଛି। ଦେଖିପାରୁଥିବ, ପୁରା କେ ଭସେଇ ଦେଇଛି ପୁରା ସବୁଆଡ଼େ। ମଝିରେ ଯେଉଁ ବର୍ଷା ହେଇଥିଲା ମୁଁ ତ ନଥିଲି ଘରେ, ବାହାରେ ଟିକେ ଥିଲି, କାମରେ ଯାଇଥିଲି ଜାଗାକୁ। ଏବେ ଏଇ ବର୍ଷାରେ ଅଛି। ଦେଖିଦେଲେ ସେ ଟୁକା କ'ଣ କରୁଛି, ମାଡ଼ ଖାଇକି ସେ ଶୋଇଛି। ତାକୁ ତେପରା ତ ଶୋଇନୁ। ଆରେ ହଁ, ଆରେ ରାଜା, ହଉଟା ଏପର୍ଯ୍ୟନ୍ତ ଶୋଇନୁ? ଶୁଅ, ଆଖି ବନ୍ଦ କରି ଶୁଅ, ଆଖି ବନ୍ଦ କରି ଶୁଅ। ଏଇ, ଆଖି ବନ୍ଦ କରି ଶୁଅ, ଆଖି ବନ୍ଦ କରି ଶୁଅ। ଦେଖିପାରୁଥିବ ବର୍ଷା ଏখানে ଜୋର ବଢ଼ିଲା। ଦେଖିପାରୁଥିବ କେତେ ଜୋର ବର୍ଷା ହେଉଛି। ବର୍ଷା ପକଉନଥିଲା, ଦେଖିପାରୁଥିବ ଏବେ ବି ବର୍ଷା ବଢ଼ିଲା। ମାନେ ବର୍ଷା ପାଗରେ ମୋତେ ବହୁତ ଭଲ ଲାଗେ, ପୁରା ମଜା ଲାଗିଯାଏ ପୁରା। କହନି ଶୋଇବା ହେଲା କି କ'ଣ ହେଲା, ବର୍ଷା ପାଗରେ ପୁରା ମଜା ଲାଗିଯାଏ ସତ। ଦେଖିବା ତ ମାନେ କ'ଣ ଏମିତି ହେଲା, ଆଜି ସକାଳୁ ସକାଳୁ ପୁରା ବର୍ଷା ହେଇଛି। ମାଛ ମାନେ ଭଲ ମଜା ଉଠିଥିବ। ଦେଖିବା ବର୍ଷା ଟିକେ ଛାଡ଼ିଲେ ଟିକେ ଯିବା ହେଲା। ତ ଆଜି ଗୋଟେ ଭଲ ବାର ଅଛି। ବହୁତ ଦିନ ଚିକେନ୍ କିଛି ଖିଆ ହେଇନି, ମାନେ ମାଛ ହେରିକା ଖିଆ ହେଇଥିଲା, ଚିକେନ୍ କିଛି ଖିଆ ହେଇନି। ଆଜି ଆଉ ଯେଉଁଟା ଚିକେନ୍ କରିବା ପାଇଁ, ବର୍ଷା ପାଗରେ ଚିକେନ୍ ପୁରା ଉଡ଼ିଯିବ ବା। ଟିକେ ବର୍ଷା ଛାଡ଼ିଲେ ଯାଇ ଫଟା ସିନା ଚିକେନ୍ ନେଇ ଆସିମି ହେଲା। ତାହେଲେ ଟିକେ ବର୍ଷା ଛାଡ଼ୁ, ଚିକେନଟା କରିବା ହେଲା। ଦେଖିପାରୁଥିବ ଏବେ ମୁଁ ଦୋକାନ ଯାଇ ଚିକେନ୍ ନେଇଯାଇଛି। ଟିକେ ବର୍ଷା ଛାଡ଼ିଲା, ଫଟା ସିନା ଚିକେନ୍ ନେଇ ପଳେଇ ଆସିଲି। ଭାଉଜ ତାଙ୍କ ରୋଷେଇ ଆରମ୍ଭ କରିଦେଲେ। ଦେଖିପାରୁଥିବ କୋଉଭଳିଆ ହେଉଛି। ଅଳ୍ପ ଆଣିଥିଲି, କାହିଁକିନା ଆଜି ଶନିବାର, କେହି ଖାଇବେନି ବା ରାଜାର ମୋର ଭାଉଜ ତ ଅଳ୍ପ ଖାଇବ, ମାନେ ଆମେ 2 ଜଣ ଜାଣିକି ଖାଇବୁ। ତ ଏଇଖିନା ଚିକେନ୍ ହେଉଛି। ତ ଦେଖିବା ଚାଲ ଆଗକୁ କ'ଣ ହେଉଛି ସବୁ ହେଲା, ଚିକେନ୍ କ'ଣ ପ୍ରୋସେସ୍ ରହୁଛି। ତ ବୋଉ ତ ଏଇଠି ତାର ଖାଇଲାନି ତାର ପଖାଳ ଭାତ। ସେମାନେ ଆଇଁଷ ଖାଇବେନି, ସାଧା ଖାଇବେ ଆଜି ଶନିବାର। ତ ବୋଉ ଏବେ ପଖାଳ ଆଉ ସେ ଗରମ ଭାତ ଖାଉଛି, ବାପା ପଖାଳ ଖାଇବ। ଆରେ ତୋର କ'ଣ ଖେଳିଆ ଖାଇକି ଦେଲୁ? ତୋ ମୁଣ୍ଡରେ ସବୁ କ'ଣ ଲାଗିଛି? କେଉଁଠି ପଇଥିଲୁ? କ'ଣ ପାଇଁ ଖେଳିବା ପାଇଁ ଯାଇଥିଲୁ? ମୁଣ୍ଡରେ କେଉଁଠି ବାଲି ଭର୍ତ୍ତି କରିଦେଇଛି। ଦେଖିପାରୁଥିବ ବହୁତ ଦିନ ଭାଉଜ ରୋଷେଇବାସ କରୁଛି। ଏପଟେ ତେଲ ଭାଉଜ ଏବେ ପକେଇଦେଲେଣି। ଦେଖିବା, ମାନେ ଟିକେ ଦେହ ଖରାପ ଥିଲା, ରୋଷେଇବାସ କିଛି କରିନଥିଲେ। ଆଜି ସେ ଚିକେନ ରୋଷେଇଟା କରୁଛନ୍ତି। ଆଳୁ ତ ଏଠି ଧୁଆ ହେଇକି ପୁରା ଥୁଆ ହେଇଛି। ଆଳୁ ଟିକେ କଷେଇଦେବା। ଏଇ ସେପଟେ ଚିକେନ ଥୁଆ ହେଇଛି ସାଇଡ଼ରେ କଷା ହେଇକି, ଏପଟରେ ଆଳୁ ପଡ଼ିଛି। ମାନେ ସୋରିଷ ତେଲ ଏମିତି ମାନେ ଗରମ ହେଇକି ମାନେ ତ ପାଖରେ ରହିହଉନି, ଏତେ ଯେଉଁ ଗ୍ୟାସ୍, କଡ଼ା ଗ୍ୟାସ୍ ପୁରା ନାକ କ'ଣ କରିଦେଉଛି ହେଲା। କେମିତି କ'ଣ ସେ ରୋଷେଇବାସ କରୁଛନ୍ତି ତା ଭିତରେ ବସିକି। ତା ଏଇଠି ଆମର ରହିଲା ମସଲା ରହିଲା। ଲାଇନ୍ ପଳେଇଛି, ବର୍ଷା ହେଉଛି, ଲାଇନ୍ ପଳେଇଛି, ସେଥିପାଇଁ କୁଟା ହେଇଛି ମସଲା ହେଲା, କୁଟା ମସଲା। ତାପରେ ଏଠି ଆମର ରହିଲା ପିଆଜ, ଟମାଟର ଆଉ ମସଲା ମସଲି, ଚିକେନ୍ ମସଲା ହେଇଅଛି, ଗରମ ମସଲା ସେଠି ଅଛି, ଆଉ ଧନିଆ ମସଲା ସବୁ ଅଛି, ସେ ପଡ଼ିବ ସବୁ ହେଲା। ମସଲା ମସଲା ଏତିକି ରହିଲା। କେମିତି ରୋଷେଇ ହେଉଛି ତାହେଲେ ଆଉ ଦେଖିବା। ଦେଖିବା ତ ପୁରା ମସଲା ମସଲି ପୁରା ଏବେ ରେଡ଼ି ହେଇଯାଇଛି, ଖାଲି ରୋଷେଇ ହେବ, ଖିଆ ହେବ। ମାନେ ବର୍ଷା ଛାଡ଼ିଲେ ତ ଫଟାସିନା ଦୋକାନ ପଳେଇ ଚିକେନଟା ନେଇ ପଳେଇନି, କାହିଁକିନା କେତେବେଳେ କ'ଣ ବର୍ଷା ହେଉଛି, ମାନେ 2 ଦିନ ଭରସା ନାହିଁ। କାଲି ବର୍ଷା ହେଇଥିଲା ଜୋର, ଆଜି ବି ବର୍ଷା ହେଇଛି। ମାନେ ଠିକ୍ 6ଟା ବେଳକୁ ପୁରା ଆନ୍ଧି ଉଠେଇ ଦେଉଛି, ତାପରେ 8ଟା 9ଟା ବେଳକୁ ବର୍ଷା ଆରମ୍ଭ ହେଇଯାଉଛି, ପୁଣି କିଛି ସମୟ ପରେ ଛାଡ଼ି ଯାଉଛି, ପୁଣି କିଛି ସମୟ ପରେ ବର୍ଷା ଆରମ୍ଭ ହେଇଯାଉଛି ହେଲା। ମାନେ ଏଇଭଳିଆ କାମ ହେଉଛି ବର୍ଷାର କାମ। ଯେତେ ଜୋର ବର୍ଷା ସେତେ ଜୋର ଖାଇବା ପିଇବା। ତୁ ଅନାନି, ତୁ ନ ପଢ଼ିକି ତୋର କ'ଣ ହେଉଛି ରେ? ହଁ, ଗୁଲି ଖେଳଉଛି। ହଁ, କାପରେ ବାଜିବ। ହେଇ ରାଜା, ରାଜା, କାପରେ ବାଜିବ। କୁଆଡ଼େ ଗଲା? ହଜିଗଲା, ହଜିଗଲା। ଯା କାଇଁ ତୁ ସକାଳେ ପଢ଼ିଥିଲୁ ଦେଇଥିଲି ଲେଖିବା ପାଇଁ କି ତୋ ମନ? ହଁ, ଭିଡ଼ିଓରେ ବାହାରକୁ ଆଉ ଯାଉନୁ। କ'ଣ ହେଇ କାହା ଉପରେ ପଳେଇବୁ, ନାମ ନେଉଥିବୁ। ହଉ ଯା ସାଇଡ଼କୁ, ମୁଁ ପକେଇବି। ତ ଏବେ ହେଇ ହେଇ ଆସିଲାଣି, ପିଆଜ ହେଇ ହେଇ ଆସିଲାଣି, ଦେଖିପାରୁଥିବ ଟିକେ ନାଲି ପଡ଼ିଲାଣି। ତାପରେ ମସଲା ମସଲି ଯେଉଁ ଥିଲା, ଏ ଛେଚା ମସଲା ପଡ଼ିବ। ଲାଇନ୍ ନାହିଁ, ସେଥିପାଇଁ ଛେଚା ମସଲା ପଡ଼ିବ। ତାପରେ ମସଲା ମସଲି ସବୁ ଜିନିଷ ପଡ଼ିବ। ଆଉ ତ ଚାଲୁ ସଂସ୍ଥା ଚାଲୁ, ହେଇସାରିଲା ପରେ ଭୋକ କଲାଣି ଜୋର, ତାପରେ ଖାଇବା। ଖାଇଦେବି। ବର୍ଷା ପାଗରେ ତ ପୁରା ବର୍ଷା ପାଗ ଚିକେନ ପୁରା ଜାଣିଥିବ କୋଉ ଭଳିଆ କମ୍ବିନେସନ୍ ପୁରା।
ତ ଦେଖିପାରୁଥିବ, ଏବେ ସବୁ ମସଲା ମସଲି ପୁରା ପଡ଼ିଯାଇଛି। ପିଆଜ, ରସୁଣ, ଅଦା ଫଦା ଯେଉଁ ମସଲା ମସଲି ଥାଇ, ସେ ସବୁ ମସଲା ମସଲି ପଡ଼ିଯାଇଛି। ଆଉ ତା ଚିକେନ ମସଲାଟା ବାକି ଅଛି। ଚିକେନ ମସଲାଟା ହେଇ ପଡ଼ିଲା। ପୁରା ଚିକେନ ମସଲା ପଡ଼ିସାରିଲା ପରେ ଦେଖିପାରୁଥିବ, ପୁରା ବାସ୍ନା ସ୍ମେଲ୍ ଆଉଛି, ପୁରା ଉଡ଼ି ଯାଉଛି ପୁରା। ଇଏ ବି ଏପଟରେ ଅଛି, ସିଏ ସେପଟରେ ଅଛି। କିଛି ସମୟ ପରେ ସବୁ ରେଡ଼ି ହେଇଯିବ ଖାଇବା ପୁରା। ଭାଉଜ, ଶୀଘ୍ର ଶୀଘ୍ର କରିଦେଲ, ଭୋକ ହେଲାଣି, ଖାଇବା। ତତେ ଭୋକ ହେଲାଣି? ଖାଇବା ଦିଅ। ପେଟ ବିନ୍ଧିଲାଣି କ'ଣ ପାଇଁ? ଖାଇ ଅନାନି ତ ରୋଲ ଟିକେ ଦେ, ରୋଲ ଟିକେ ଦେଖାନ୍ତେ, ରୋଲ ଟିକେ ଦେଖାନ୍ତେ ମୁହଁଟି। ତ ଦେଖିପାରୁଥିବ, ଏବେ ଚିକେନ ଆଳୁ ବି ପଡ଼ି ସାରିଲାଣି। କ'ଣ କୋଉ ଜିନିଷ, କୋଉ ଜିନିଷ କହନି? ଏଠି ଦେଖ, ଏବେ କିଛି ସମୟ ଘୋଡ଼େଇ ଦେବା। ପାଣି ଦେଇ ସାରିଲା ପରେ ଚିକେନ ତରକାରୀ କିଛି ସମୟ ଘୋଡ଼େଇ ଦେବା। କି ଘୋଡ଼େଇ ସାରିଲା ପରେ ପୁଣି ପାଣି ଦେଇକି ପୁରା ରେଡ଼ି ହେଇଯିବ। ଆଉ ଟିକେ ଗରମ ହେଉଛି ଜୋର ନା। ହଉ, ଦେଖିବା କିଛି ସମୟ ପରେ ଉଠେଇଛନ୍ତି, ଦେଖିବା କ'ଣ ତା ହେଇଛି ତା ଭିତରେ। ମାଲ ପୁରା ଚର ହେଇଯାଇଛି। ଲାଗିବ କିଛି ସମୟ ନା ଯାଉ, ସେ ଦିନ ଗାଧେଇ ପଳେଇ ଆସିବି ନାଇଁ, ପୁରା ହେଇସାରିବ ଟିକେ।
ଆଉ ଥରେ କରିବ ତ।
ହଁ, ପୁରା ଦେଖ, ଆଉ କିଛି ସମୟ ପରେ ହେଇଯିବ। ଝୋଳ ମରିନି, ଆଉ କିଛି ସମୟ ପରେ ହେଇଯିବ। ହେଇଗଲା, ଆଉ ଖାଇବା। ଆଉ ଦେଖ, ପୁରା ରେଡ଼ି ହେଇଗଲାଣି କିଛି ସମୟ ପରେ। ଓ ବାସ୍ନା ଆଉ ନାକ କଣା କରିଦେଉଛି। ହଁ, ପୁରା ଏବେ ରେଡ଼ି ହେଇଗଲାଣି ଚିକେନ କଷା। ତାପରେ ହେଇଯିବ ଚିକେନ ଝୋଳ। ଏବେ ଚିକେନ କଷା ଅଛି, ତାପରେ ଚିକେନ ଝୋଳ ହେଇଯିବ ପୁରା। ଆଉ କ'ଣ କରିବା ଏବେ?
ଆଉ ନା, ପାଣି ଦେଇଦେବା।
ପାଣି ଦେଇଦେବ। ହେଇଥିଲା କଷା, ତାପରେ ଏବେ ପାଣି ଦିଆହବ ଝୋଳ ପାଇଁ। ଟିକେ ମିଡ଼ିୟମ୍ ଝୋଳ ନହେଲେ ଖାଇବାଟା ମଜା ଆସିବ ନା। ଝୋଳଟା ଆମ୍ପୁରି ଆମ୍ପୁରି ଖାଇବ ନା, ନହେଲେ ମଜା ଆସିବନି।
ଆଉ ଟିକେ ଦବା। ନହେଲେ ହେଇନି ତରକାରୀ ନା।
ହଁ, ଏଇଟା ରେଡ଼ି।
ଆଉ ଟିକେ ଦବା, ସେ ଟିକେ ସିଝିବ।
ଆଉ ଟିକେ ପାଣି ଦେଇଦିଅ। ଆଉ ଟିକେ ପାଣି ଦେଇ ସାରିଲା ପରେ ହେଇଯିବ। ଆଉ ତାପରେ ଦେଖିପାରୁଥିବ, ମୁଁ ଏବେ ଗାଧେଇ ଯାଇଥିଲି। ଗାଧେଇ ଆସି ଦେଖ ତ, ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖ, ପୁରା ମସ୍ତ ଦେଖାଯାଉଛି ପୁରା ତରକାରୀ। ଚିକେନ ତରକାରୀ ପୁରା ଟେଷ୍ଟ ଆସିଯିବ ପୁରା, ଯୋଉଭଳିଆ ଦେଖାଯାଉଛି ଦେଖିପାରୁଥିବ। ଓ ସବୁ ଠିକ୍ ଅଛି।
ଆଉ ଝୋଳ ମାରିବା।
ତମେ ଦେଖୁନ ତମ ହିସାବରେ। ପୁରା ଫାଇନାଲ ଚିକେନ ତରକାରୀ ପୁରା ରେଡ଼ି। ତାପରେ ଗରମ ମସଲା ଆମର ପଡ଼ିଗଲା। ଗରମ ମସଲା ପଡ଼ିଲା ମାନେ ଚିକେନ ତରକାରୀ ପୁରା ରେଡ଼ି।
ଗ୍ୟାସ୍ ବନ୍ଦ କର।
ଗ୍ୟାସଟା ଏବେ ଟିକେ ବନ୍ଦ କରିଦେବା। ଦେଖ, ଗରମ ମସଲା ପଡ଼ିଲା ମାନେ ତା ଟେଷ୍ଟ ବାସ୍ନା ଆସିଯିବ। ଏବେ ଘୋରେଇ ଦେବ। ବାସ୍ ବାସ୍, ଏখানে ପୁରା ରେଡ଼ି। ଏବେ ମୁଁ ତ ଗାଧେଇ ପୁରା ରେଡ଼ି ହେଇଗଲି। ଏବେ ଖାଲି ଖାଇବି, କାହିଁକିନା ଭୋକ ଜୋର ହେଲାଣି। ଟାଇମ୍ ଅଛି 12ଟା ବାଜିଲାଣି। ସକାଳୁ ଖାଇନଥିଲି, ଟିକେ ବାହାରୁ ଯାଇଥିଲି, ବର୍ଷା ପକାଉଥିଲା ସାଢ଼େ କାମ ସାରି ଚିକେନ ନେଇ ଆସିଲି, ପୁରା ଲେଟ୍ ହେଇଗଲା। ଏବେ ତ ମୁଁ ଗାଧେଇ ପୁରା ରେଡ଼ି। ଚାଲ ଏବେ ଖାଇବା ଏବେ ଆସ। ତ ଦେଖିପାରୁଥିବ, ଏବେ ଚିକେନ ତରକାରୀ ଲାଗିଗଲା, ତା ସାଙ୍ଗରେ ଭାତ, ପିଆଜ ବି ନେଇଯାଇଛି। ତ ଚାଲ ଟେଷ୍ଟ କରି ଦେଖିବା କ'ଣ ହେଇଛି। ଚାଲ ଏখানে ଟେଷ୍ଟ କରିବା।
ଖାଉନୁ କକା ସାଙ୍ଗରେ ବସିକିରି। ହଁ, ଦେଇଥିବେ କଲିଜା ମା। ସବୁ ଦେଇଛି, ସବୁ ଦେଇଛି। ଭାତ ଗୁରା ତ ଗରମ, ତରକାରୀ ତ ଗରମ।
ହେଭି ଟେଷ୍ଟ ପୁରା।
ମା ଦେଇଛି ତ।
ଦେଖ, ହଁ, କେମିତି ଲାଗୁଛି ଏଇଟା ଟେଷ୍ଟ? ଏବେ ତ ପୁରା ଖାଇବା ପିଇବା ପୁରା ସରିଯାଇଛି ପୁରା। ଏବେ ନିଦ ମାରୁଛି, ଟିକେ ଶୋଇପଡ଼ିବା। ଯଦି ବ୍ଲଗ୍ ଯଦି ତୁମକୁ ପସନ୍ଦ ଆସିଥିବ, ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓ। ରହିଲି, ବାଏ ବାଏ।